ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ରଜତ welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ଆମେ ଏମିତି ଗୋଟେ ଜାଗାକୁ ଯିବା, ଯେଉଁ ଜାଗା ଆମର ଇତିହାସ, କାନାଡ଼ାର ଇତିହାସ ସହିତ ଜଡ଼ିତ, ଯେଉଁ ଜାଗା ବର୍ତ୍ତମାନ ୟୁଟ୍ୟୁବରେ ବହୁତ ଭାଇରାଲ ଯେ ଭୂତିଆ କୋଠି, ଭୂତିଆ କୋଠି, ଭୂତିଆ କୋଠି। ସତରେ କ'ଣ ସେଠି ଭୂତ ଅଛନ୍ତି? ଚାଲନ୍ତୁ ଯିବା ଆଉ ବୁଲି ଦେଖିବା, ସେ ଜାଗାର ଇତିହାସ ବିଷୟରେ ଜାଣିବା। ସେ ଜାଗା ହେଉଛି ଯତନ ନଗର, ଯାତନାର ନଗର ଯତନ ନଗର। ସେ ଜାଗାକୁ କ'ଣ ପାଇଁ ଯାତନାର ନଗର କୁହାଯାଏ, ଆସନ୍ତୁ ବୁଲି ଦେଖିବା। ଆହା, ପୁରା ଫାଟି ଦେଇଛି ରେ। ସାମ୍ନାରେ ଆସି ପିଡ଼ି ପୁରା ଛିନଛତ୍ର ହେଇଯାଇଛି। ଭଗବାନ କରନ୍ତୁ ଡ୍ରାଇଭର ହେଲ୍ପରଙ୍କୁ କିଛି ନ ହେଇଥାଉ। କ'ଣ ହେଇଛି ରେ ଭଗବାନ? ଭାଇ, ପ୍ରବଳ ଜୋର ଭୋକ ଲାଗିଲାଣି। ସକାଳ କ'ଣ ଦୁଇଟା ଚୁଡ଼ା ଫୁଡ଼ା ଖାଇଥିଲି। ଟାଇମ୍ ବର୍ତ୍ତମାନ 2:58। ଭାଇ ଦେଖନ୍ତୁ, ଏବେ 2:58 ଆସି 3ଟା ବାଜିବ, 3ଟା ବାଜିବ। ଏପର୍ଯ୍ୟନ୍ତ ଭାଇ କିଛି ହେଇନି। ଭୋକ ଲାଗିଲାଣି ପ୍ରବଳ ଜୋରେ। ଏଇଠି ଢେଙ୍କାନାଳ ପୂର୍ବରୁ ଗୋଟେ ହୋଟେଲରେ ରହିଲୁ, କଣଟା ଖାଇଦେଇକି ଯିବା ଆଗକୁ। ମାଛ ବେସର, ଡାଲି, ଆଉ ସମୟ ଲାଗିବନି, ଆଉ ସମୟ ଲାଗିବନି, ଟାଇମ୍ ବହୁତ ହେଲାଣି। ମାଛ ପୁରା ଭଜା ମାଛଟା ଏବେ ସାଙ୍ଗେ ସାଙ୍ଗେ ଚୁଡ଼ାରେ ପକେଇ ଦେଇକି ଆଣିଲେ ବୋଲେ ପୁରା ହାର୍ଡ଼ ଅଛି ମାଛ। ଟେଷ୍ଟ ଚଳିବ, କିନ୍ତୁ ମାଛ ପୁରା ହାର୍ଡ଼ ଅଛି। ଏ ଭାତଟା ପୁରା ଦେଶୀ ଷ୍ଟାଇଲ୍ ଗରମ ତେଲ ବନେଇଛି, ବାଇଗଣ, ଆଳୁ ଭର୍ତ୍ତାଟା ମସ୍ତ ଅଛି। ଭଜାଟା ବିନ୍ ଆଳୁ ଭଜା ଚଳିବ, ଭଜା ମୁଁ ଖାଏନି, ଖାଇଲି। ସାଙ୍ଗମାନେ, ଏବେ ଆମର ଖାଇବା ସରିଗଲା। ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ଶୀଘ୍ର ଯିବା, କାହିଁକିନା ଆସିବା ପୂର୍ବରୁ ସନ୍ଧ୍ୟା ହେଇଯିବ, ନହେଲେ ନାହିଁ ପୁଣି ଆଉ କିଛି ଲାଭ ହେବନି ଏତେ ବାଟ ଆସିକି। ଡେରି, ଆମ ଟାର୍ଗେଟ୍ ପ୍ଲେସ୍ରେ ପହଞ୍ଚିବା ଶୀଘ୍ର।
Baby, you're a rolling star. Baby, you're a shining spark. You are. You are.
ଆରେ, ରାସ୍ତା ମାନେ ପୁରା ସାଂଘାତିକ ରାସ୍ତା। ଫାଇନାଲି ସାଙ୍ଗମାନେ, ମୁଁ ଆଜି ଢେଙ୍କାନାଳ ଜିଲ୍ଲାର ଏମିତି ଗୋଟେ ଜାଗାରେ ଆସି ପହଞ୍ଚିଛି, ଯେଉଁଠି ଢେଙ୍କାନାଳ ରାଜ ପରିବାରର ଗୋଟେ ବିଳାସ
ଆଉ ବିଭୀଷିକାର କାହାଣୀ ମଧ୍ୟ ରହିଛି।
ଆକ୍ଚୁଆଲି ଘର ଥିଲା, ଏଇଟା ହେଉଛି ଗୋଟାଏ ଛାତ ଥିଲା, ସେ ଛାତ ଗୁଡ଼ା ଭାଙ୍ଗି ଯାଇଛି। ଏଇ ସବୁ ଘର ଗୁଡ଼ା ଆଉ ସେ ବଡ଼ ପ୍ୟାଲେସଟା, ଇଏ ଟୋଟାଲି ଗୋଟିଏ ଛାତ ଥିଲା, ଏପଟଟା ସାମ୍ନା ଥିଲା ବୋଧେ। ଦେଖିପାରୁଥିବେ, ଇଏ ହେଉଛି ସେଇ ନଗର ଭାଇ, ଯାତନାର ନଗର, ଯତନ ନଗର। ଆମେ ଜାଣିବା ଇଏ ଏ ନଗରର ନାଁ କ'ଣ ପାଇଁ ହେଲା ଯାତନାର ନଗର, ଯତନ ନଗର। ଢେଙ୍କାନାଳର ରାଜା ପ୍ରତାପ ସିଂ ଦେଓ ଯେତେବେଳେ ରାଜା ଥିଲେ,
ସେ କୌଣସି ରାଜକୀୟ କାର୍ଯ୍ୟରେ କିଛି ଦିନ ପାଇଁ ଇଂଲଣ୍ଡ ଯାଇଥିଲେ। ଆଉ ସେହି ସମୟରେ ତାଙ୍କ ସାନ ଭାଇ
ସିଂ ଦେଓ ସିଏ ଢେଙ୍କାନାଳର ରାଜ୍ୟର ଶାସନ ଭାର ଗ୍ରହଣ କରିଥିଲେ। ଆଉ ସେଇ ଟାଇମରେ ସିଏ ତାଙ୍କ ପ୍ରେମିକାଙ୍କ ପାଇଁ ଏଇ ନଗର ସ୍ଥାପନା କରିଥିଲେ। ତାଙ୍କ ପ୍ରେମିକା ଥିଲେ ଯତପୁରର ରାଜକନ୍ୟା ଯତନ କୁମାରୀ। ତାଙ୍କରି ନାଁରେ ପ୍ରାସାଦର ନାମକରଣ ହେଇଥିଲା, ଏଇ ଜାଗାର ନାମକରଣ ହେଇଥିଲା ଯତନ ନଗର। ସିଏ ରାଜସ୍ଥାନର ବେରା ପରିବାରର ଜଣେ ରାଜକୁମାରୀ ଥିଲେ। ସିଏ ତାଙ୍କୁ ପ୍ରେମ ବିବାହ କରିଥିଲେ। ପ୍ରେମ ବିବାହ କରି ତାଙ୍କରି ପାଇଁ ନିର୍ମାଣ କରିଥିଲେ ଏତେ ବଡ଼ 99 ବଖରା ବିଶିଷ୍ଟ କୋଠରୀ ବିଶିଷ୍ଟ ପ୍ରାସାଦ। ଏଇ ହେଉଛି ସେଇ ପ୍ରାସାଦ, ଯେଉଁଠି କଳଙ୍କ ଆଉ ବିଭୀଷିକାକୁ ଜାବୁଡ଼ି ଧରିଛି, ଢେଙ୍କାନାଳର କଳଙ୍କ ବିଭୀଷିକାକୁ ଜାବୁଡ଼ି ଧରିଛି। ସେ ଆମର ପ୍ରତାପ ସିଂ ଦେଓ ବହୁତ ନିଷ୍ଠୁର ରାଜା ଥିଲେ। କୁହାଯାଏ ଯେ ଖାଲି ମଣିଷମାନେ ନୁହେଁ, ହାତୀ ବି ଖଟି ଖଟି ଜୀବନ ଦେଇ ଦେଇଛନ୍ତି ଏଠି। କାହିଁକି ଏ ନଗରକୁ କୁହାଯାଉଛି ଯାତନାର ନଗର, ଯତନ ନଗର? କାହିଁକି ନା ପଟ୍ଟାୟତ ସିଂ ଦେଓ ଏଇ ଜାଗାରେ ବସୁଥିଲେ। ସେତେବେଳେ କ'ଣ ହୁଏ ନା, ରାତିରେ ଗାଁ ଗାଁରେ ବୁଲିବ ହେଉଛି ଠେଙ୍ଗା। ଠେଙ୍ଗା ବୁଲିବ, ଯାହା ଘରେ ଯାଇ ଠେଙ୍ଗା ପହଞ୍ଚିବ, ସେ ତା ପରଦିନ ଆସିକି ଏଇଠି ଉପସ୍ଥିତ ହେବ। ଆଉ ପଟ୍ଟାୟତ ସିଂ ଦେଓ ଆମର ତାଙ୍କୁ ହାଜିର ଦେବେ। ସେମାନେ ଗାଁରୁ ଚୁଡ଼ା ଚାଉଳ ଧରି ଏଠିକି ଆସିବେ, ବେଠି ଖଟିବେ। ଯିଏ ଖଟି ନ ପାରିଲା, ତାଙ୍କୁ 3 ଫୁଟ 3 ଫୁଟ ବଖରା ବିଶିଷ୍ଟ କୋଠରୀରେ ବନ୍ଦ କରିଦିଆଯିବ। ଆଉ ଦେହ ଅସୁସ୍ଥର ଯେ କାରଣ ଦର୍ଶାଇଲା, ତାକୁ ଏମିତି ମାନେ ପୋଷା କୁକୁର ଛାଡ଼ି ବି ମାରି ଦିଆଯାଇଛି। ଏହିଭଳି କଠୋର ନିର୍ଯାତନା ଦିଆଯାଏ। ଏହି ଯତନ ନଗରକୁ ନେଇ ବିପ୍ଳବୀ କବି ରବି ସିଂ ଲେଖିଲେ, ରକତେ ଗୋଳାଇ ଚୂନବାଲି, ମୁଣ୍ଡର ଝାଳକୁ ତୁଣ୍ଡେ ମାରି, ମୁଠାଏ ତ ଚୂଡ଼ା ପିଠିରେ କରଡ଼, ଏଇ ଯତନ ନଗର କେତେ ବଡ଼, ମଣିଷକୁ ଥରେ ପଢ଼ ପଢ଼। ବୁଝିପାରି
କବିଙ୍କର ସେଇ ବ୍ୟାକୁଳ ହୃଦୟ ଆଉ ଚିନ୍ତାଧାରାକୁ ଆମେ
ଯେତେବେଳେ ଆମେ ସେଇ ସମୟରେ ଯାଇ ପହଞ୍ଚି ପାରିବା, ସେତେବେଳେ କେତେ କଷ୍ଟ କରିଛନ୍ତି ଏ ପ୍ରଜାମାନେ। ଯତନ ନଗରକୁ ନେଇ ହରିଜନ ପତ୍ରିକାରେ ନିଜେ ମହାତ୍ମା ଗାନ୍ଧୀ
ଏଟା ବ୍ୟାଙ୍କରେ ଗଲେ ଜଣା ପଡ଼ିବ, ମାନେ ଗୋଟେ ଲୋକ ପଛଆଡ଼ୁ କାଢ଼ି ପାରିବ।
ହଁ, ଆଉ ଏପଟେ ହଉଛି ଲେଡିଜ, ସେପଟେ ଜେଣ୍ଟସ।
ସେଇଟା ମେଲ୍।
ଫ୍ଲୋରିଂ ଗୁଡ଼ା ଏପର୍ଯ୍ୟନ୍ତ ନଷ୍ଟ ହେଇନି। କେମିତି କାମ ହେଇଥିଲା, ଏପର୍ଯ୍ୟନ୍ତ ନଷ୍ଟ ହେଇନି। ଏହି ଯତନ ନଗରରେ 100 କି 200 ନୁହେଁ, ହଜାର ହଜାର ସଂଖ୍ୟାର ପ୍ରଜାମାନେ ଗାଁରୁ ଚାଉଳ ଚୂଡ଼ା ଧରିକି ଆସୁଥିଲେ। ଦିନେ କି 2 ଦିନ ନୁହେଁ, ମାସ ମାସ ଧରି ଏଠି ବେଠି ଖଟୁଥିଲେ। ଆଉ ଖଟି ନ ପାରିଲେ ପ୍ରାଣବଳି ବି ଦେଉଥିଲେ। ଏହି ପୃଷ୍ଠକୁ ନେଇ ବିଭୂତି ଦାସ ଲେଖିଥିଲେ ଚପଳ ଛନ୍ଦା। ଏହି ନଗରୀ ପଛପଟେ ଅଛି ଏଠି ବେଗାରୀ ଅତ୍ୟାଚାର।
ଏହି ବେଠି ବେଗାରୀ ଅତ୍ୟାଚାର ହିଁ 400 ବର୍ଷ ତଳର ରାଜ ପରିବାରକୁ ଧୂଳିସାତ କରିଦେଲା। ସାଙ୍ଗମାନେ, ଇଏ ହେଉଛି ସେଇ କୁଖ୍ୟାତ ଜଉଘର, ଯନ୍ତ୍ରଣାର ଜଉଘର, ଯେଉଁଠି ଶହ ଶହ ନିରୀହ ପ୍ରଜାଙ୍କର ରକ୍ତ ଆଉ ଲୁହରେ ଜୁଡ଼ୁବୁଡ଼ୁ ହେଇଛି ଏହି ନଗରୀ। ଏହା କେବଳ ଧ୍ୱଂସ ହେଇଯାଇଛି ଶୋଷିତ ପ୍ରଜାଙ୍କ ନିଶ୍ୱାସରେ, ଆଉ ଆଜି ଅଛି ତ ତାର ଭଗ୍ନାବଶେଷ। ଭାଇ, ଏବେ ବହୁତ ଭାଇରାଲ ହେଉଛି ଏ ଭିଡ଼ିଓ, ଯତନ ନଗର ଏଇ ପ୍ୟାଲେସ୍ ଭାଇରାଲ ହେଉଛି ଯେ ବହୁତ ଭୂତ ପ୍ରେତ ଏଠି ଅଛନ୍ତି। କିନ୍ତୁ ଆକ୍ଚୁଆଲି ଭାଇମାନେ, କିଛି ନୁହଁ ସେଇଟା। ଏଇଟା ସେମିତି ଗୋଟେ ପୁରୁଣା ଜର୍ଜରିତ ରାଜାପ୍ରସାଦ। ଏଠି କୌଣସି ଭୂତ ପ୍ରେତ ନାହାନ୍ତି ଭାଇ। ଏଇ ଦେଖୁଥିଲେ ତ, ଜାଗା ହେଉଛି ଏଇଆ। ବହୁତ ପିଲା ଲୋକ ଆସୁଛନ୍ତି ଏଠି। ସନ୍ଧ୍ୟା ପରେ ବି ବହୁତ ଲୋକାଲ ଲୋକ ରହୁଛନ୍ତି ଭାଇ। ମାନେ ଏମିତିକି ପିଲାମାନେ, ଯେଉଁମାନେ ୟୁଥ୍ ପିଲା ଡ୍ରିଙ୍କସ୍ ଫ୍ରିଙ୍କସ୍ କରୁଛନ୍ତି ଭାଇମାନେ, ସେଇମାନେ ସବୁ ଏଠି ଇଭିନିଂରେ ବି ରହୁଛନ୍ତି। ଏରା ମାନେ ଫାଲତୁରେ ଭୂତ କହିକି ଏଠି ପବ୍ଲିକଙ୍କୁ ମୁଣ୍ଡକୁ ଡିଷ୍ଟର୍ବ କରୁଛନ୍ତି। ଏଠି ମୁଁ ବି ଆସିଲା ପରେ ମୋତେ ବି ବହୁତ ଲୋକ ଏଠି ପଚାରି ସାରିଛନ୍ତି ଯେ ଭାଇ, ସତରେ କ'ଣ ଏଠି ଭୂତ ରହୁଛନ୍ତି? ସତରେ କ'ଣ ଏଠି ଭୂତ ରହୁଛନ୍ତି? ୟୁଟ୍ୟୁବରେ ବହୁତ ଭିଡ଼ିଓ ଆସୁଛି, ଓଡ଼ିଶାର ମୋଷ୍ଟ ହଣ୍ଟେଡ଼ ପ୍ୟାଲେସ୍, ମାନେ ପୁରୁଣା ଭୂତ ଜାଗା। ଏଇଟା ଭାଇ ସମ୍ପୂର୍ଣ୍ଣ ମିଛ କଥା। କୌଣସି ଭୂତ ଭୂତ ନାହାନ୍ତି। କେବଳ ଚ୍ୟାନେଲ ଗ୍ରୋଥ୍ ପାଇଁକା କେବଳ ଭିଡ଼ିଓ ସବୁ କରାଯାଉଛି। ଏଗୁଡ଼ା ଭାଇ ସମ୍ପୂର୍ଣ୍ଣ ମିଛ କଥା। ଇଏ ହେଉଛି ଗୋଟେ ଆମର ଇତିହାସର ଜାଗା।
ଭାଇମାନେ, ଦେଖନ୍ତୁ କେତେ ସନ୍ଧ୍ୟା ହେଲାଣି। ଲେଡ଼ିସ୍ ମାନେ ବି ଯାଉଛନ୍ତି ପ୍ରି ୱେଡ଼ିଂ ସୁଟ୍ ପାଇଁ। ତେଣୁକରି ଭୂତ ରହିବା କଥା ଭାଇ ସମ୍ପୂର୍ଣ୍ଣ ମିଥ୍ୟା। ଏମାନେ ଏଠିକାର ଲୋକାଲ ଲୋକ ପ୍ରି ୱେଡ଼ିଂ ସୁଟ୍ ଇଭିନିଂ ଟାଇମ୍ରେ କରୁଛନ୍ତି। ଏତେ ଅନ୍ଧାର ହେଲାଣି ଯେ ଆମକୁ ଦେଖାଯାଉନି, ଆମେ ହେଡ଼ଲାଇଟ୍ ଦେଇକି ଯାଉଛୁ। ଲେଡ଼ିସ୍ ଯାଉଛନ୍ତି ପ୍ରି ୱେଡ଼ିଂ ପାଇଁ, ତେଣୁକରି ଭୂତ।
ଫାଇନାଲି ଆମର ବୁଲା ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। କାହିଁକିନା ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ଏମିତି ନୂଆ ନୂଆ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି ଭାଇ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ଭାଇ। ଜୟ ଶ୍ରୀରାମ।